ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ମାନେ କାମ ଚାହିଁଥିଲି, ମାନେ ସକାଳୁ ଆଜି ଶନି ରବିବାର, ଶନିବାର ଆଜି ହେଉଛି ରବିବାର। ସକାଳୁ ଉଠୁ ଉଠୁକା ଘରେ ପୁରା କ'ଣ ଦେଶୀ ମାଛ, ଏ ଯେଉଁ ଗାଁରେ ବିକନ୍ତି ନା ଆସିକି ମାଛ ବାଲା, ସେ ମାଛ ଆଣିକି ପୁରା ଭାଜିକି ରଖିଛନ୍ତି ମାନେ ରୋଷେଇ କରିବା ପାଇଁ। ଆଉ ମୁଁ କହିଲି, ଆଉ ସକାଳୁ ସକାଳୁ ମାଛ ଭଜା ହେଇଗଲାଣି, ତା ସହିତ ପଖାଳ ଗୋଟେ ମାଡ଼ କରିଦେଲେ କେମିତି ହୁଅନ୍ତା? ଆଉ ମାଛ ଭଜା ଆଣିକି ସକାଳୁ ସକାଳୁ ଗୋଟେ ପଖାଳ ସାଙ୍ଗରେ ମାଛ ଭଜା, ତା ସହିତ ଆଳୁ ପୋଡ଼ା, ବାସି ଆଳୁ ପୋଡ଼ା ଟିକେ ଖାଇଥିବ ଜାଣିଥିବ, ରାତିରେ ପୋଡ଼ା ହେଇଥିବ, ସକାଳୁ ଥିବ ବାସି ଆଳୁ ପୋଡ଼ା ଖାଇବା। ଦିନର ଆରମ୍ଭ କରିବା, ସଣ୍ଡେ ଫଣ୍ଡେ ଆରମ୍ଭ ହେବ ଆଜି। ଆଉ ଦେଖେଇ ଦେଉଛି ଟିକେ ବାସି ଆଳୁ ପୋଡ଼ା, ମାନେ ଅଳ୍ପ ଅଳ୍ପ ଟିକେ ନାକୁ ପୋଡ଼ା ହେଇଛି, ପୋଡ଼ିଛି, ଆଉ ଟିକେ ଟିକେ ଇଏ ହେଇଛି। ପିଆଜ, ଲଙ୍କା, ଲୁଣ ଦଳିଦେବ, ତା ଟେଷ୍ଟ ଅଲଗା ପ୍ରକାର। ତା ସହିତ ଇଏ ହେଲା ମାଛ ଭଜା, ଛୋଟ ଛୋଟ ମାଛ ପିସ୍, ଲଙ୍କା, ରସୁଣ, ଲୁଣ ପକାଇ ଦଳିଦେବ, ତା ସହିତ ଏ ପଖାଳ। ଦେଖୁ ଦେଖୁ ପାଟିରେ ଲାଳ ବାହାରିଲାଣି ହେଲାଣି ପୁରା। ମାନେ ଇଏ ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଆକୁ ବର୍ତ୍ତମାନ କ'ଣ ନା ଟିକେ ତାକୁ ଦଳା ଦଳି କରି ରେଡ଼ି କରିଦେବା। ରେଡ଼ି କରିସାରିଲା ପରେ ଖାଇବା ତାର ମଜା ଅଲଗା। ତାକୁ ଫାଷ୍ଟ କ'ଣ ଦଳିଦେବା ଟିକେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସଣ୍ଡେ ଆଜି, ସମସ୍ତେ ଘରେ ଆଜି ଛୁଟି, ଆଉ ଏମିତି ଖାଇକି ଏନ୍ଜୟ କର। ଆଉ କ'ଣ କରିବା, ଖାଇବା ପିଇବା, ଏନ୍ଜୟ କରିବା, ଶୋଇବା, ଆଉ ତ କିଛି କାମ ଧନ୍ଦା ନାହିଁ। ଚାଲ, ଆଗକୁ ଟିକେ ଷ୍ଟାର୍ଟ କରିଦେବା ଦଳା ଦଳିଟା। ଓ ଭାଇ, ପକେଇଦେଲେ ଲୁଣ ଟିକେ ପକେଇଦେବା, ଲଙ୍କା ଟିକେ ଦଳିଦେବା। ଲଙ୍କା, ଲୁଣ, ରସୁଣ, ବାସି ଆଳୁ, ପିଆଜ ଦଳିକି ତାକୁ ଦବ ଖାଇ। ଖରା ଯେଭଳିଆ ହେଉଛି, ପେଟ ହେଇଯିବ ଥଣ୍ଡା। ଓହୋ, ଆଉ ଟିକେ ଦରକାର ଜଳ। ଜଳ କ'ଣ ତୋରାଣୀ। ପାଣିରେ ଦଳିବ ଅଲଗା, ତୋରାଣୀରେ ଦଳିବ ଅଲଗା। ଜଳଟା ଏଇଟା ଆଉ ଟିକେ ଆଳୁଟା ସିଝିଥାନ୍ତା, ମୁଁ କହୁଛି ଆଉ ଟିକେ ପୋଡ଼ିଥାନ୍ତା, ଦର ପୋଡ଼ା ଭଲ ଲାଗିବ। ଆଉ ଟିକେ ଝୋଳ ପାଣି ଗଲା। ଇଏ ଗୋଟେ ଆଇଟମ୍ ରେଡ଼ି। ଓ ଭାଇ, ବାସୁଛି। ବାସି ପୋଡ଼ା ମାନେ ବାସିବ ମାନେ ଅଲଗା ପ୍ରକାର ଗଲା। ତାପରେ ଆକୁ ଟିକେ ରେଡ଼ି କରିଦେବା। ଲଙ୍କା, ଲୁଣ, ରସୁଣ, ସେଟା ଥିଲା ପିଆଜ, ଏଥିରେ ରସୁଣ। ପିଆଜ ମାଛ ସାଙ୍ଗରେ ଖାଇଲେ ଟିକେ ଅବାଗିଆ ଲାଗିବ, ରସୁଣ କିନ୍ତୁ ବଢ଼ିଆ। ଦବେଇ ଦବା କଣ ସକାଳୁ ସକାଳୁ ବାସି ପଖାଳକୁ ମାଛ ଭଜା, ତା ସହିତ ଆଳୁ ପୋଡ଼ା, ପୁରା ଉଡ଼ିବ ଆଉ। ଭାଗ୍ୟରେ ଥିଲେ ଏଇଭଳିଆ ଖାଇବା ମାନେ ସକାଳୁ ଉଠିବ, ମାଛ ଭଜା ଖାଇଲ, ରେଡ଼ି। ଇଏ ରେଡ଼ି, ସିଏ ରେଡ଼ି, ଦଳା ଇଏ ରେଡ଼ି। ଦେଖୁ ଦେଖୁ ପାଟିରୁ ଖାଲି ଲାଳ ବାହାରୁଥିବ ରେ ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଡେରି କରିବାନି ବେଶୀ, ତାକୁ ଖାଇବା ଷ୍ଟାର୍ଟ। ସଜ ପଖାଳ ନ ବାସି ପଖାଳ, ଓହୋ, ବଢ଼ିଆ ଦେଖାଯାଉଛି। ଖାଇବା, ଖାଇକି ଫାଷ୍ଟ ବାଇଟ୍ଟା ନେଇଯିବା। ଓହୋ, ଆଳୁ ଦଳା ଷ୍ଟାର୍ଟ କରା। ପିଆଜ ଆଳୁ ଦଳା କେମିତି ହେଇଛି, ଲୁଣ। ଭାଇ, ରାଗ ହେଇଗଲା ରେ, ବୋବାଲ ବୋବାଲ ହେଇଛି। ରାଗ ଟିକେ ହେଇଗଲା ଅଧିକ। ମେନ୍ ଆଇଟମ୍ ଯେ ପିଆଜଟା ପୁରା ବୋବାଲ। ଏ ଯେଉଁ ପିଆଜ ଆଳୁ ସହିତ ସେଇ ଖାଇଦେବା।
ମାଛ ଭଜା ଏଇ ଯେଉଁ ଦଳାରେ ଟିକେ ମଡ଼େଇ ଦେବ, ମଡ଼େଇ ଦେଇକି ପୁରା ବୋବାଲେ, ଅପୂର୍ବ ଶାନ୍ତି। ସକାଳୁ ସକାଳୁ ମାଛ ଭଜାକୁ ଆଳୁ ପୋଡ଼ା ବେଷ୍ଟ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଦୁନିଆରେ ଏମିତି ଖାଇବାକୁ ମାନେ ଅଲଗା ପ୍ରକାର ସେ ଖାଇବା। ଆଳୁ ତ ଦଳାଟା ମୋବାଇଲ ହେଇଛି। ପିଆଜ ଆଳୁ ଯେଉଁ ପାଟିରେ ବାଜୁଛି, ଅଲଗା ପ୍ରକାର ଟେଷ୍ଟ ପୁରା। ରବିବାର ଆଜି ଉଡ଼ିଲା ଆଉ ପଖାଳ ଭାତରେ ଆଉ ଗୋଟା ରସୁଣ ଗୋଟେ ଆଣିବ, ଗୋଟେ ରସୁଣ। ଆহ, ତମେ ସାଙ୍ଗମାନେ ଏମିତି କରିକି ଖାଅ ଘରେ ଆଳୁ ପୋଡ଼ା, ସମସ୍ତେ ଖାଉଥିବ। ଏଇଭଳିଆ ଖାଦ୍ୟ କେହି ମିସ୍ କରିବେନି। ହଁ ତ। ଗାଁ ଲୋକ ଜାଣିଛନ୍ତି ଖାଇବାର ମଜା। ସହର ଲୋକ ଉଠିଲେ ତାଙ୍କର ବ୍ରେକଫାଷ୍ଟଟା ଜଳଖିଆ ଅଲଗା ପ୍ରକାର, କେତେ କ'ଣ ଖାଇବେ। ଆମର ଗାଉଁଲି ଲୋକ ଭାଇ, ସକାଳୁ ପଖାଳ ଖଣ୍ଡେ ପେଟରେ ପଡ଼ିବ ନା, ସେ ମଜା ଅଲଗା, ସେ ଖାଇବା ନିଆରା। ସକାଳୁ ପଖାଳ ଖାଇବ, ଦିନ 12ଟା 1 ପର୍ଯ୍ୟନ୍ତ ଆରାମସେ, କିଛି ଭୋକ ହେବାର ନାହିଁ, ଆରାମସେ ଚାଠିକି ରହିଯିବ। ଦଳା ମାନେ ଜବରଦସ୍ତ ଦଳା ଗୋଟେ ହେଇଛି, ରାଗ ଟିକେ ଅଧିକ ହେଇଗଲା, ନହେଲେ ଗୋପାଳ ଦଳା। ଆଉ ପେଟ ମାଛ, ଛୋଟିଆ ମାଛ ବୋଧେ। Ultimate taste. ଆକୁ ସବୁ ମୁଁ ଖାଇକି ସରେଇବି। ମୋର ତ ସଣ୍ଡେ ଆଜି ଏମିତି କଲେ, ଏମିତି କ'ଣ, ସକାଳୁ ସକାଳୁ ମାଛ ଭଜା, ଆଳୁ ପୋଡ଼ା, ତା ସହିତ ପଖାଳ ବୋବାଲ ଭାବରେ ଉଠିଲା। ଆପଣମାନଙ୍କ ସଣ୍ଡେଟି କେମିତି କଟିଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହିଲି, ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ପ୍ଲିଜ୍ କରିଦେବେ, କରିଦେବେ ନା କରିଦେବେ। ରହିଲି, ଦେଖା ହବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ।
ନୂଆ ଜାଗା, ନୂଆ ରେସିପି, ନୂଆ ଫୁଡ଼୍, ଯାହା ଯେମିତି ଯାହା ହବ ଖାଇବା ଭିଡ଼ିଓ, ଆଉ କିଛି ନା। ଖାଇବା ଯେଉଁଠି ଆମେ ସେଇଠି, ଆଉ ଅଲଗା କିଛି ଭିଡ଼ିଓ ପଡ଼ିବାର ନାହିଁ, କେବଳ ଖାଇବା ଭିଡ଼ିଓ ପଡ଼ିବ। ରହିଲି, ସବସ୍କ୍ରାଇବ୍ କରିବ, ତମ ବିଦ୍ୟାରାଣ କରିବ ସବସ୍କ୍ରାଇବ୍ ହେଲା, ମାଛ ରାଣ, ପଖାଳ ରାଣ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।